ବିଧାନସଭାରେ 5ଟି ସ୍କୁଲରେ ଦୁର୍ନୀତି ପ୍ରସଙ୍ଗ, 5ଟି ପ୍ରସଙ୍ଗ ଉଠାଇଲେ ବିଧାୟକ। ଏହାରି ଭିତରେ 5ଟିରେ କେତେ ମାତ୍ରାରେ ଦୁର୍ନୀତି କରାଯାଇଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଆଗକୁ ଦୁର୍ନୀତି ନଜର ଆସିଲେ ତଦନ୍ତ ହେବ, ବିଭାଗ ଅନୁଧ୍ୟାନ କରିବ, କାର୍ଯ୍ୟାନୁଷ୍ଠାନ ହେବ। 5ଟି ସ୍କୁଲ କାମ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 5ଟି ସ୍କୁଲ ଆକର୍ଷଣୀୟ ସଫଳତା ବୋଲି କହି ବିଜେଡି ସରକାରଙ୍କୁ ଅଡୁଆରେ ପକାଇଲେ ଗଣେଶ୍ୱର। ଘେରିଲେ ବିଜେପି ବିଧାୟକ ସନାତନ ବିଜୁଳି ଓ ସନ୍ତୋଷ ଖଟୁଆ ଏବଂ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରଶ୍ନ କରିଥିଲେ କି କେତେ 5ଟି ସ୍କୁଲ କାମ ସରିନି। 8100 ନୂଆ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସ୍ୱାଗତ ଯୋଗ୍ୟ, ହେଲେ କିଛି ମାସ ତଳେ 5000 କମ୍ପ୍ୟୁଟର ଶିକ୍ଷକଙ୍କୁ କାହିଁକି ଛଟେଇ କରାଗଲା? ସେମାନେ ପରୀକ୍ଷା ଦେଇ ନିଯୁକ୍ତି ପାଇଥିବା ସହ ଅଭିଜ୍ଞତା ରଖିଛନ୍ତି, ସେମାନଙ୍କୁ ପୁଣି ନିଯୁକ୍ତି ଦିଆଯିବ କି? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଲେ ଯେ 736 ସ୍କୁଲରେ କାମ ହୋଇନି, ଖୁବ୍ ଶୀଘ୍ର କାମ ହେବ। ସେହିପରି ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କୁ ନୂତନ ନିଯୁକ୍ତି ସମୟରେ ବିଚାରକୁ ନିଆଯିବ। ବିଜେପି ବିଧାୟକ ସନାତନ ବିଜୁଳି ଓ ସନ୍ତୋଷ ଖଟୁଆ କହିଛନ୍ତି, ଆକର୍ଷଣୀୟ ନୁହେଁ, ଦୁର୍ନୀତି ଓ ଅନିୟମିତତା ହୋଇଛି 5ଟିରେ। ଗୋଟିଏ କଥା ସବୁଆଡ଼େ, 5ଟି ମାନେ ଫାଟ। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି। କାହିଁକି 10 ଲକ୍ଷ ଟଙ୍କା ଉପର କାର୍ଯ୍ୟକୁ ଟେଣ୍ଡର କରାଯାଇ ନାହିଁ, ଦଳୀୟ ଭିତ୍ତିରେ ହୋଇଛି, ଯାହାପାଇଁ ସ୍କୁଲର ଅବସ୍ଥା ଏବେ କହିଲେ ନ ଭଲ କହିଲେ ନ ସରେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ କହିଛନ୍ତି, ତଦନ୍ତ ହେବ। 5ଟି ସ୍କୁଲ କାର୍ଯ୍ୟ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ବିଭାଗ ଦ୍ୱାରା ତଦନ୍ତ କରାଯିବା ପରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। 5ଟି ସ୍କୁଲ ଦୁର୍ନୀତିର ହେବ ତଦନ୍ତ। ବିଧାନସଭାରେ 5ଟି ସ୍କୁଲରେ ଦୁର୍ନୀତି ପ୍ରସଙ୍ଗ, 5ଟି ପ୍ରସଙ୍ଗ ଉଠାଇଲେ ବିଧାୟକ ଭାସ୍କର ମଢେଇ। ଅଭିଯୋଗ ଅନୁଯାୟୀ ତଦନ୍ତ ହୋଇଛି।ଆଗକୁ ଦୁର୍ନୀତି ନଜର ଆସିଲେ ତଦନ୍ତ ହେବ, ବିଭାଗ ଅନୁଧ୍ୟାନ କରିବ, କାର୍ଯ୍ୟାନୁଷ୍ଠାନ ହେବ। 5ଟି ସ୍କୁଲ କାମ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 5ଟି ସ୍କୁଲ ଈର୍ଷଣୀୟ ସଫଳତା ବୋଲି କହି ବିଜେଡି ସରକାରଙ୍କୁ ଅଡୁଆରେ ପକାଇଲେ ଗଣେଶ୍ୱର ବେହେରା। ଘେରିଲେ ବିଜେପି ବିଧାୟକ ସନାତନ ବିଜୁଳି ଓ ସନ୍ତୋଷ ଖଟୁଆ ଏବଂ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରଶ୍ନ କରିଥିଲେ କି କେତେ 5ଟି ସ୍କୁଲ କାମ ସରିନି। 8100 ନୂଆ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସ୍ୱାଗତ ଯୋଗ୍ୟ, ହେଲେ କିଛି ମାସ ତଳେ 5000 କମ୍ପ୍ୟୁଟର ଶିକ୍ଷକଙ୍କୁ କାହିଁକି ଛଟେଇ କରାଗଲା? ସେମାନେ ପରୀକ୍ଷା ଦେଇ ନିଯୁକ୍ତି ପାଇଥିବା ସହ ଅଭିଜ୍ଞତା ରଖିଛନ୍ତି, ସେମାନଙ୍କୁ ପୁଣି ନିଯୁକ୍ତି ଦିଆଯିବ କି? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଲେ ଯେ 736 ସ୍କୁଲରେ କାମ ହୋଇନି, ଖୁବ୍ ଶୀଘ୍ର କାମ ହେବ। ସେହିପରି ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କୁ ନୂତନ ନିଯୁକ୍ତି ସମୟରେ ବିଚାରକୁ ନିଆଯିବ। ବିଜେପି ବିଧାୟକ ସନାତନ ବିଜୁଳି ଓ ସନ୍ତୋଷ ଖଟୁଆ କହିଛନ୍ତି, ଈର୍ଷଣୀୟ ନୁହେଁ, ଦୁର୍ନୀତି ଓ ଅନିୟମିତତା ହୋଇଛି 5ଟିରେ। ଗୋଟିଏ କଥା ସବୁଆଡ଼େ, 5ଟି ମାନେ ଫାଟ। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିକଟରେ କରିଛନ୍ତି ଦାବି। କାହିଁକି 10 ଲକ୍ଷ ଟଙ୍କା ଉପର କାର୍ଯ୍ୟକୁ ଟେଣ୍ଡର କରାଯାଇ ନାହିଁ, ଦଳୀୟ ଭିତରେ ହୋଇଛି, ଯାହାପାଇଁ ସ୍କୁଲର ଅବସ୍ଥା ଏବେ କହିଲେ ନ ସରେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ କହିଛନ୍ତି, ତଦନ୍ତ ହେବ। 5ଟି ସ୍କୁଲ କାର୍ଯ୍ୟ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ବିଭାଗ ଦ୍ୱାରା ତଦନ୍ତ ହେବ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5ଟିକୁ ନେଇ ବିଧାନସଭା ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। 5ଟି ସ୍କୁଲରେ ଅନେକ ଦୁର୍ନୀତି କରାଯାଇଛି, ଏହାର ତଦନ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାରି ଭିତରେ 5ଟି ସ୍କୁଲ କାର୍ଯ୍ୟ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ବିଭାଗ ଦ୍ୱାରା ତଦନ୍ତ ହେବା ପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। 5ଟି ମାନେ ଫାଟ ବୋଲି କହିଛନ୍ତି ବିଧାୟକ। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିକଟରେ କରିଛନ୍ତି ଦାବି। କାହିଁକି 10 ଲକ୍ଷ ଟଙ୍କା ଉପର କାର୍ଯ୍ୟକୁ ଟେଣ୍ଡର କରାଯାଇ ନାହିଁ, ଦଳୀୟ ଭିତ୍ତିରେ ହୋଇଛି, ଯାହାପାଇଁ ସ୍କୁଲର ଅବସ୍ଥା ଏବେ କହିଲେ ନ ସରେ।
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ କହିଛନ୍ତି, ତଦନ୍ତ କରାଯିବ।